ଟ୍ୱିନ୍ ସିଟିର ନୂଆ ମୁଖିଆ ପୁଲିସ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ପୁଲିସ କମିଶନର ଭାବେ ସୁଧାଂଶୁ ଷଡ଼ଙ୍ଗୀ ଦାୟିତ୍ୱ ନେଇଛନ୍ତି ଏବଂ ସେ କହିଛନ୍ତି ଅପରାଧ ଓ ଟ୍ରାଫିକ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେବେ ଏବଂ ଲୋକଙ୍କ ସୁରକ୍ଷା ପାଇଁ କାମ କରିବେ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ପୋଲିସ କମିଶନର ତଥା କମିଶନର ପୋଲିସର ସପ୍ତମ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, କ'ଣ ରହିବ ଚ୍ୟାଲେଞ୍ଜ? ଆଜି ଆପଣ ଦାୟିତ୍ୱ ନେଲେ, କେଉଁ ଦିଗକୁ ବେଶୀ ଗୁରୁତ୍ୱ ଦେବେ?
ଦେଖନ୍ତୁ, ସହରାଞ୍ଚଳ ପୁଲିସ ବ୍ୟବସ୍ଥାର ମୂଳ ଉଦ୍ଦେଶ୍ୟ ହେଲା ଯେ ସାମୂହିକ ଜୀବନକୁ ସଂଗଠିତ, ଶୃଙ୍ଖଳିତ କରିବା। କାରଣ ଲୋକମାନେ ଦୈନନ୍ଦିନ ଜୀବନରେ ଅନେକ ସମୟରେ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି। ଯେମିତି ଧରନ୍ତୁ, କିଏ ମାଇକ୍ ବଜେଇଲାଣି, କିଏ ରାତି ଅଧରେ ବାଣ ଫୁଟେଇଲାଣି, କିଏ ଅଳିଆ କେଉଁଠି ପକେଇଲାଣି, କିଏ ଅନ୍ୟ କେଉଁଠି ପାର୍କିଂ କରିଦେଲାଣି। ତେଣୁ ଏ ପ୍ରକାର ମୁଁ କେବଳ ଉଦାହରଣ ଦେଉଛି। ପୁରା ସାମୂହିକ ଜୀବନଟା ବ୍ୟବସ୍ଥିତ ହେବା ଦରକାର, ଯେଉଁଟା ଆମ ଯେଉଁ କମିଶନରେଟ୍ ବ୍ୟବସ୍ଥାର ମୂଳ ଉଦ୍ଦେଶ୍ୟ। ୟା ସାଥିରେ ଦ୍ୱିତୀୟ କଥାଟି ହେଉଛି ଯେ ଅପରାଧୀମାନଙ୍କ ଯେଉଁଠି ବୃତ୍ତିଗତ ଅପରାଧ, ଯେଉଁମାନେ ବାରମ୍ବାର ଅପରାଧ କରନ୍ତି, ଗିରଫ ହୁଅନ୍ତି, ଜେଲ୍ ଯାଆନ୍ତି, ପୁଣି ବାହାରିକି ଆସି ପୁଣି ଅପରାଧ କରନ୍ତି, ସେମାନଙ୍କ ବିରୋଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ତାଙ୍କୁ କେମିତି ନିୟନ୍ତ୍ରଣ ରଖାଯାଇପାରିବ, ସେମାନଙ୍କ ସମ୍ପର୍କରେ ଆମର ତଥ୍ୟ କ'ଣ, ତାଙ୍କ ଉପରେ କେମିତି ଆମର ନଜର ରହୁଛି, ସେଗୁଡ଼ିକ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ତୃତୀୟ ହେବ ଟ୍ରାଫିକ୍, କାରଣ ସେଇଟା ଅନେକ ସମୟରେ ଆମକୁ ବହୁତ ସମାଲୋଚିତ କରେ। ଏଇସବୁ ବିଭିନ୍ନ ଦିଗ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଜଟିଳ ଅପରାଧ, ସଂଗଠିତ ଅପରାଧ, ଯେଉଁଠି ଅଧିକା ତଦନ୍ତ ସାପେକ୍ଷ, ବହୁତ ସମୟ ଲାଗିବ, ସମ୍ବଳ ଲାଗିବ, ତାକୁ ଆଇନ ଶୃଙ୍ଖଳା ଠାରୁ ପୃଥକ କରି ରଖିବାକୁ ପଡ଼ିବ। ତେଣୁ ଆହ୍ୱାନ ଅନେକ। ଶେଷରେ ଏଇଆ ଯେ ଜନସାଧାରଣ ଭଲ ସେବା ପାଇବା ଦରକାର।
ସାର୍, ମୁଖ୍ୟମନ୍ତ୍ରୀ କହିଛନ୍ତି 5Tକୁ ଗୁରୁତ୍ୱ ଦେଇଛନ୍ତି। ସାର୍, କମିଶନର ପୋଲିସରେ ଆପଣ 5Tକୁ କିଭଳି କାର୍ଯ୍ୟକାରୀ କରିବେ?
ଦେଖନ୍ତୁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁସାରେ ଆମେ ନିଶ୍ଚିତ ଭାବେ କାମ କରିବୁ। ମୁଁ ଆପଣଙ୍କୁ ସରଳ ଉଦାହରଣ ଦେବି, କାରଣ ତାକୁ ଗୋଟେ ଉପର ସ୍ତରରେ ବା ଆବଷ୍ଟ୍ରାକ୍ଟ ଲେଭେଲରେ କହି କିଛି ଲାଭ ନାହିଁ। ଆପଣ କହିବେ 5T ମାନେ କ'ଣ? 5T ମାନେ ଏଇ ପ୍ରକାର, ଧରନ୍ତୁ ଗୋଟେ ଉଦାହରଣ ଦେବି। ଆପଣ ଏଫଆଇଆର୍ଟି ପଞ୍ଜୀକୃତ କରୁଛନ୍ତି, କଲା ପରେ ଆପଣ ଗୋଟେ SMS ପାଇବା ଦରକାର ଯେ ଆପଣଙ୍କ ଏଫଆଇଆର୍ଟି ପଞ୍ଜୀକୃତ ହେଲା ଏବଂ କିଏ ତାର ତଦନ୍ତକାରୀ ଅଫିସର। ଦ୍ୱିତୀୟ ଉଦାହରଣ ଦେବି ଯେ ଆପଣଙ୍କୁ କହିଦେବା ଦରକାର, ଯେତେବେଳେ ଆପଣଙ୍କ ଏଫଆଇଆର୍ରେ କାହାକୁ ଗିରଫ କରାଗଲା, ଆପଣଙ୍କୁ ଜଣାଇ ଦିଆଯିବା କଥା। ଯେତେବେଳେ ମୁଁ ତଦନ୍ତ ସାରିକି ଏଫଆଇଆର୍ଟିକୁ କୋର୍ଟକୁ ପଠାଇବି, ଚାର୍ଜସିଟ୍ କୋର୍ଟକୁ ପଠାଇବି, ଆପଣଙ୍କୁ ଜଣାଇଦେବା ଦରକାର ଯେ କେସ୍ଟିକୁ ମୁଁ ଚାର୍ଜସିଟ୍ କଲି। ବା ଧର ଏଫଆଇଆର୍ ନୁହେଁ, ଆପଣ ଅନ୍ୟ ଗୋଟେ କମ୍ପ୍ଲେନ୍ ମୋତେ ଦେଇଛନ୍ତି, ତାକୁ ଗୋଟେ ପିଟିସନ୍ ଯେଉଁଟା କହନ୍ତି, ତାକୁ ମୁଁ ପଞ୍ଜୀକୃତ କରିବି, ଆପଣଙ୍କୁ କହିବି ଯେ ମୁଁ ଆପଣଙ୍କ ପିଟିସନ୍ ପାଇଛି। ଧରନ୍ତୁ ମୁଁ ଗୋଟେ ଥାନାକୁ ପଠାଇଲି, ଆପଣଙ୍କ ପାଖକୁ ଗୋଟେ SMS ପଠାଇବି, ମୁଁ ଏଇ ଥାନାକୁ ପଠାଇଲି, ସେ ଥାନା ବାବୁ ଗୋଟେ ଏଏସ୍ଆଇକୁ ଦେଲେ, ସେ ଆପଣ ଜାଣିବା ଦରକାର ଯେ ସେ ଏଏସ୍ଆଇ ଜଣ କିଏ, କିଏ ତାର ତଦନ୍ତ କରୁଛନ୍ତି। ତଦନ୍ତ ସରିଲା ପରେ ଆପଣଙ୍କୁ ବିବରଣୀ ମିଳିବା ଦରକାର ଯେ ଯେଉଁ ତଦନ୍ତରୁ ଆମେ କ'ଣ ପାଇଲୁ। ତେଣୁ ଇଏ ହେଉଛି ଯେ ଟେକ୍ନୋଲୋଜି ବ୍ୟବହାର କରି ପୁଲିସ ସେବାକୁ କେମିତି ଆପଣଙ୍କ ପାଖରେ ପହଞ୍ଚାଇ ପାରିବା। ସେମିତି ଧରନ୍ତୁ କେତେ ଗୁଡ଼ିଏ ସେବା ଯେଉଁଟା ଜନସାଧାରଣ ପାଇପାରିବା ଦରକାର, ତାଙ୍କ ଘରୁ ବା ତାଙ୍କ ଅଫିସରୁ ବା ମୋବାଇଲ ଫୋନ୍ରୁ ସେମାନେ ପାଇପାରିବା ଦରକାର। ଆମେ ଏ ପ୍ରକାର 18ଟି ସେବା ଆମେ ଯୋଗାଇ ଦେଇପାରିବା, ଯେଉଁଟା ମୋବାଇଲ ଫୋନ୍ ଜରିଆରେ ବା ଇଣ୍ଟରନେଟ୍ ଜରିଆରେ। ସେଥିପାଇଁ ଲୋକଙ୍କୁ ଆସିବାକୁ ପଡ଼ିବନି। ତେଣୁ ମୁଁ ଛୋଟିଆ ଛୋଟିଆ ଉଦାହରଣ ଦେଉଛି। ଉଦାହରଣ ଅନେକ, କରିବାକୁ ଅନେକ କିଛି ବାକି ଅଛି। ମୁଁ ଭାବୁଛି ପୋଲିସ ବିଭାଗର ଆଭ୍ୟନ୍ତରୀଣ ଦକ୍ଷତା ବଢ଼ିବ ଟେକ୍ନୋଲୋଜି ବ୍ୟବହାର କଲେ ଏବଂ ଜନସାଧାରଣଙ୍କୁ ଆମେ ଯେଉଁ ସେବା ଯୋଗାଇ ଦେଉଛୁ, ତାକୁ ସମୟ ଅନୁସାରେ ଯୋଗାଇ ଦେଇହେବ, ତାକୁ ମାପି ହେବ ଯେ ଆମେ ସେ ସେବା ଠିକ୍ ସମୟରେ ଦେଇପାରୁଛେ, ଦେଇପାରୁନେ।
ସାର୍, ରାଜଧାନୀରେ ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, ସେଇ ଅନୁପାତରେ କ୍ରାଇମ୍ ମଧ୍ୟ ବଢ଼ୁଛି। ସାର୍, ଅଧିକ ଥାନା କିଛି ଆବଶ୍ୟକ ରହିଛି କି?
ସମ୍ବଳର ଆବଶ୍ୟକତା ସବୁବେଳେ ଥାଏ। କ୍ରମବର୍ଦ୍ଧିଷ୍ଣୁ ଗୋଟେ ସହରରେ ନିଶ୍ଚିତ ଭାବେ ଅଧିକା ସମ୍ବଳ ଦରକାର। କିନ୍ତୁ ତା ସାଥିରେ ସାଥିରେ ମୁଁ ଗୁରୁତ୍ୱ ଦେବି ଯେ ଯେଉଁ କର୍ମଚାରୀମାନେ ଆମର ଅଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା ସମ୍ପୂର୍ଣ୍ଣ ରହୁଛି କି, ସେ ବିଷୟରେ ସମୀକ୍ଷା କରିବା ପାଇଁ। କାରଣ ଧରନ୍ତୁ ଜଣେ ପୁଲିସ କର୍ମଚାରୀଙ୍କୁ ଆମେ ଗୋଟେ ଜାଗାରେ ମୁତୟନ କଲେ, ଆମେ କହିବା ଯେ ସେଠି ଆମେ ପୁଲିସ କର୍ମଚାରୀ ମୁତୟନ କରିଦେଲୁ, କିନ୍ତୁ ଯଦି ସେ କାର୍ଯ୍ୟଦକ୍ଷ ନ ହେବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, କେବଳ ଛିଡ଼ା ରହିବେ, ତା ଲାଭ କ'ଣ ହେବ? ତେଣୁ ଉଭୟ ସମ୍ବଳ ଗୋଟେ ବିଷୟ ଏବଂ ସମସ୍ତଙ୍କୁ ସକ୍ରିୟ କରିବା ମଧ୍ୟ ଆଉ ଗୋଟେ ବିଷୟ।
ସାର୍, ଗୋଇନ୍ଦାକୁ ଅଧିକ କ୍ରିୟାଶୀଳ କରିବା ଆବଶ୍ୟକ ରହିଛି, କାହିଁକିନା ଆପଣ କହୁଥିଲେ ଗୋଇନ୍ଦା ପୋଲିସକୁ ସକ୍ରିୟ କରାଯିବ। ୟା ଉପରେ ସାର୍ କ'ଣ ମତ ରଖିବେ?
ମୁଁ କହିଲି ଇଣ୍ଟେଲିଜେନ୍ସ ଲେଡ୍ ପୁଲିସିଂ, ତାମାନେ ପୁଲିସିଂର ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଅଛି। ତା ଭିତରୁ ଗୋଟେ ହେଲା ଇଣ୍ଟେଲିଜେନ୍ସ ଲେଡ୍ ପୁଲିସିଂ।
ତାର ଅର୍ଥ ହେଲା ଏଇଆ ଯେ ପୁଲିସ ଅଫିସରମାନେ ଜାଣିବା ଦରକାର ଅପରାଧୀ କିଏ, ଅପରାଧ ସେମାନେ ଦେଖିବାକୁ କେମିତି, ରହୁଛନ୍ତି କେଉଁଠି, ତାଙ୍କର ସହଯୋଗୀ କିଏ, ତାଙ୍କ ମୋବାଇଲ ଫୋନ୍ କେଉଁଠି ଅଛି। ଆପଣ ତାଙ୍କ ବିଷୟରେ ଯଦି ନ ଜାଣିଛନ୍ତି, ତାହେଲେ ଆପଣ ଅନ୍ଧାରରେ ବାଡ଼ି ବୁଲେଇବେ। ତେଣୁ ମୁଁ ଗୁରୁତ୍ୱ ଦେଉଥିଲି ତାରି ଉପରେ।
ସାର୍, ସାଇବର କ୍ରାଇମ୍ ମଧ୍ୟ ବଢ଼ିବାରେ ଲାଗିଛି, କମ୍ପ୍ଲେନ୍ ହେଉଛି, କିନ୍ତୁ କୁହାହେଉଛି ପ୍ରତି ଥାନାରେ ସାଇବର କ୍ରାଇମ୍ ଯଦି କେସ୍ ଆସେ ତ ଥାନା ଅଧିକାରୀମାନେ ସେ ସାଇବର କ୍ରାଇମ୍ ଅଭିଯୋଗ ରଖିବେ, କିନ୍ତୁ ତାକୁ ନ ରଖି କଟକ ସାଇବର ସେଲ୍କୁ ପଠାଯାଉଛି। ସାର୍, ସେମିତି ଉପରେ କିଛି ଯୋଜନା କରାଯିବ କି ଯେ ପ୍ରତି ଥାନା ଅଧିକାରୀ ସାଇବର କ୍ରାଇମ୍ ଉପରେ ଆଲୋଚନା କରିବା କିମ୍ବା କିଛି ମାମଲା ରୁଜୁ କରିବେ?
ନା, ସାଇବର କ୍ରାଇମ୍ ନିଶ୍ଚିତ ଭାବେ ଗୋଟେ ବଡ଼ ଆହ୍ୱାନ, କାରଣ ଆମ ଅଫିସରମାନେ ପ୍ରସ୍ତୁତ ନୁହନ୍ତି ଏବଂ ସାଇବର କ୍ରାଇମ୍ କେବଳ ଆମ ପୋଲିସ ଫୋର୍ସ ପାଇଁ ନୁହେଁ, ପୁରା ବିଶ୍ୱ ପାଇଁ ଗୋଟେ ଚ୍ୟାଲେଞ୍ଜ। ତେଣୁ କିଛି ସମ୍ବଳ ଆମର ସୃଷ୍ଟି କରାହେଇଛି, ନୂଆ ସାଇବର ଥାନା ପ୍ରତିଷ୍ଠା କରାଯାଉଛି। ମୁଁ ନିଶ୍ଚିତ ଭାବେ ଚିନ୍ତା କରିବି, କଥା ହେବି। କ୍ରାଇମ୍ ବ୍ରାଞ୍ଚ ବର୍ତ୍ତମାନ ଯାଏଁ ତାକୁ କରୁଛନ୍ତି, ତାର ନୋଡ଼ାଲ ଅଥରିଟି। ନିଶ୍ଚିତ ଭାବେ ଏହା ପ୍ରତି ଏ ବିଷୟରେ ଧ୍ୟାନ ଦିଆଯିବ ଏବଂ ତାକୁ ଅଧିକ ସକ୍ଷମ କରାଯିବ।
ସାର୍, ବିଭିନ୍ନ ସମୟ ଦେଖୁ ଅଭିଯୋଗ ଆସେ ଯେ ପୋଲିସ ଅଧିକାରୀ ବା ଥାନା ଅଧିକାରୀ ଏଫଆଇଆର୍ ରଖୁନାହାନ୍ତି। ଯେଉଁମାନେ ବସ୍ତି ଅଞ୍ଚଳ ଆସୁଛନ୍ତି କିମ୍ବା ଛୋଟ ଛୋଟ ଘଟଣା ଘଟୁଛି ଯେ ଏଫଆଇଆର୍ ରଖୁନାହାନ୍ତି, ସେମାନେ ଗଣମାଧ୍ୟମ ଆସନ୍ତି। ତ ସାର୍, ସେମିତି କିଛି ଯୋଜନା କରାଯିବ ଯେ ସମସ୍ତଙ୍କ ଏଫଆଇଆର୍ ରଖାଯିବ, ସମସ୍ତ କଥା ବୁଝାଯିବ, ଲୋକମାନଙ୍କୁ ସେବା ଯୋଗାଇ ଦିଆଯିବ?
ଦୁଇ ପ୍ରକାର କଥା ଅଛି। ବଡ଼ ଅପରାଧ ଗୁଡ଼ାକରେ କେହି ଅପରାଧ ଏଫଆଇଆର୍ ନ କରି ବାଟ ନାହିଁ। ମର୍ଡ଼ର କେସ୍ ହେଇଛି, ଡେଡ଼୍ ବଡ଼ି ଅଛି, ଏଫଆଇଆର୍ ନ କରିବ କେମିତି? ଛୋଟ ଛୋଟ ଅପରାଧ ମାନଙ୍କରେ ଏ ପ୍ରକାର ସମସ୍ୟା ସୃଷ୍ଟି ହେଇପାରେ ଏବଂ ଏ ଅଭିଯୋଗ ସବୁବେଳେ କରାଯାଏ। କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ବିଶ୍ୱରେ ବର୍କିଂ ବୋଲି ଯେଉଁ କୁହାଯାଏ, ତାର ସମସ୍ୟାଟି ରହିଛି। ତେଣୁ ଆମେ ଚିନ୍ତା କରିବା ଏଇଆ ଯେ ଯଦି ଏଫଆଇଆର୍ ନ ହେଇଛି, ଅତି କମ୍ରେ ତାକୁ ପିଟିସନ୍ ଆକାରରେ ଯଦି ଜଣେ ଦେବେ, ତାହେଲେ ସେଇଟା କାଗଜରେ ପଞ୍ଜୀକୃତ ହୋଇ ରହିବ ଯେ ଆପଣ ଏ ପ୍ରକାର ଅଭିଯୋଗ ଦେଇଥିଲେ ଏବଂ 15 ଦିନ ଭିତରେ ସେଇ ଯେଉଁ ଅଭିଯୋଗ ଭିତରେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏଥିରେ ସମସ୍ୟାଟି ଏହା ହେଉଛି, ଅନେକ ସମୟରେ ଯେଉଁ ଆମର କାର୍ଯ୍ୟ ବ୍ୟବସ୍ଥା ଅଛି, ଆମର ଯେଉଁ କୋର୍ଟ ବ୍ୟବସ୍ଥା ଅଛି, ସେଥିରେ ଆପଣ ଯେତେବେଳେ ସିଭିଲ୍ କେସ୍ ଫାଇଲ୍ କରୁଛନ୍ତି, ଦେୱାନୀ ମକଦ୍ଦମା କରୁଛନ୍ତି, ସେଗୁଡ଼ିକରେ ଲୋକଙ୍କୁ ସହଜରେ ସୁଫଳ ମିଳୁନି। ସେଥିପାଇଁ ଅନେକ ଫୌଜଦାରୀ ଅନେକ ଦେୱାନୀ ମକଦ୍ଦମାକୁ ଲୋକ ଫୌଜଦାରୀ ମକଦ୍ଦମା କରି ଅଭିଯୋଗ ଆଣୁଛନ୍ତି। ତେଣୁ ସେ ଗୋଟେ ସମସ୍ୟା ମଧ୍ୟ ରହୁଛି। କିନ୍ତୁ ମୁଁ ଭାବୁଛି ବଡ଼ ବଡ଼ ଅପରାଧ ଏବଂ ବୃତ୍ତିଗତ ଅପରାଧ ବିଷୟରେ ଏ ପ୍ରକାରର ଦାୟିତ୍ୱହୀନତାକୁ ଗ୍ରହଣ କରାଯିବା ସମ୍ଭବପର ନୁହେଁ।
ସାର୍, ଟ୍ୱିନ୍ ସିଟିକୁ କ'ଣ ସାର୍ ମେସେଜ ଦେବେ?
ମୁଁ ଭାବୁଛି ଆମର ଦୁଇ ସହର ଅତି ସୁନ୍ଦର ସହର ଏବଂ ଶାନ୍ତିପୂର୍ଣ୍ଣ ସହର। ଯଦିଓ ନିକଟ ଅତୀତରେ ଗଣମାଧ୍ୟମରୁ ମୁଁ ବିଭିନ୍ନ ଖବର ପଢ଼ିଛି, ତା ସତ୍ତ୍ୱେ ମୋ ଧାରଣା ଅନ୍ୟାନ୍ୟ ସହର ତୁଳନାରେ ଇଏ ଗୋଟେ ଶାନ୍ତିପୂର୍ଣ୍ଣ ସହର। ଏକୁ ଶାନ୍ତିର ବାତାବରଣ ଆମକୁ ରଖିବାକୁ ପଡ଼ିବ। ଯେମିତି ଆମେ ନିଜେ ଶାନ୍ତିରେ ରହିବା, ବାହାରୁ ଯିଏ ଆସିବେ ସମସ୍ତେ କହିବେ ଗୋଟେ ସୁନ୍ଦର ସହର, ସମସ୍ତେ ପସନ୍ଦ କରିବେ, ତାହେଲେ ଯାଇ ବିକାଶ ସମ୍ଭବ।
ପୁଲିସ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି 1990 ବ୍ୟାଚ୍ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ। ନୂଆ ପୁଲିସ କମିଶନରଙ୍କ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଦୀପକ ସାମଲ।